ନମସ୍କାର ସାଙ୍ଗମାନେ, ମୁଁ ପୁରୁଷୋତ୍ତମ ଆପଣଙ୍କୁ ଦ ଏକ୍ଜାମ୍ ୱାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓଟିରେ ଆମେ OSSSର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ ପାଟର୍ନ ଆଉ ଏକ୍ଜାମ୍ ରେଲେଭାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିଥିଲେ। ପରୀକ୍ଷା ଆଉ ମାତ୍ର 23-24 ଦିନ ରହିଲା। ଆସନ୍ତୁ, ଆଜିଠାରୁ ଆମେ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ ରିଭାଇଜ୍ କରିବା। ଭିଡ଼ିଓଟିର ଆରମ୍ଭରେ ଆଜି ଆମେ ଭିଟାମିନ୍ ଓ ତା'ର chemical name, vitamin deficiency and disease and disease by pathogens ବିଷୟରେ ପଢ଼ିବା ଏବଂ ଶେଷରେ ପଢ଼ିଥିବା ପାଠରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ କରିବା। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ରହୁଛି ନା ଭିଟାମିନ୍ ଏବଂ ତା'ର କେମିକାଲ ନେମ୍। ଦେଖନ୍ତୁ, ଭିଟାମିନ୍ ଏ। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ରେଟିନା, ଏଇଥିରୁ ଆପଣ କମନ୍ ଗୋଟେ ଆଇଡ଼ିଆ ଆଣିପାରିବେ ଯେ ରେଟିନା, ଭିଟାମିନ୍ ଏ ଆଖି ପାଇଁ ତ retinol. Vitamin D calciferol, vitamin E tocopherol, vitamin K phylloquinone, vitamin B1 thiamine, vitamin B2 riboflavin, vitamin B3 niacin, vitamin B5 pantothenic acid, vitamin B6 pyridoxine, vitamin B7 biotin, vitamin B9 folic acid, vitamin B12 cyanocobalamin, vitamin C ascorbic acid. ଆଧିରୁ important କେଉଁ ଗୁଡ଼ିକ ରହୁଛି ନା vitamin A, D, then B1, B2, B3, then ଆପଣଙ୍କର B12, C। Commonly ଏକ୍ଜାମ୍ରେ ଏଇଗୁଡ଼ିକ ଆସେ। ଯଦି କ୍ୱେଶ୍ଚନ୍ର ପାଟର୍ନ ଟିକେ ହାର୍ଡ଼ ରହୁଛି କି ଅନେକ ସିଫ୍ଟରେ ଯଦି ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ ଯଦି ଏମିତି ଅଛି, ତାହେଲେ ଏ ମଝିରେ ଯେଉଁ ଆପଣ ରହିଲା B6, B5, B7, B9, E, K ଏମିତି ପକାଇକି ଟିକେ କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ କରିଦେବ। ଚାଲନ୍ତୁ, ଆମେ ସେକେଣ୍ଡ ସ୍ଲାଇଡ଼କୁ ଯିବା। ହଁ, ଭାଇରସ୍ କେଉଁ କେଉଁ ଡିଜିଜ୍ କରେ? Influenza, AIDS, mumps, measles, small pox, chicken pox, dengue, jaundice, hepatitis, ଏଇସବୁ ରୋଗ ଭାଇରସ୍ ଦ୍ୱାରା ହୁଏ। କ୍ୱେଶ୍ଚନ୍ ଆଦିରୁ ପଡ଼ିଯାଇପାରିବ ମଲ୍ଟିପୁଲ୍ ଚଏସ୍ରେ ଯେ ଏଇ ରୋଗଟି କାହା ଦ୍ୱାରା ହୁଏ, ଭାଇରସ୍ ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ ନା ଫଞ୍ଜି? ଦେନ୍ ବ୍ୟାକ୍ଟେରିଆ ଦ୍ୱାରା କେଉଁ କେଉଁ ରୋଗ ହୁଏ? କମନଲି ଡିପଥେରିଆ ହୁଏ, ଟିବି ହୁଏ, ଗନୋରିଆ ହୁଏ, ସାଇଫିଲିସ୍, ମେନିଙ୍ଗିଟିସ୍ ଆଉ କଲେରା। ମେନିଙ୍ଗିଟିସ୍ଟା ଆଉ ଗୋଟେ କ୍ୱେଶ୍ଚନ୍ ମେନିଙ୍ଗିଟିସ୍ ଉପରେ ପଡ଼େ ଯେ ଏଇଟା ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ? ଏଇଟା କେଉଁ ପାର୍ଟକୁ ଆଫେକ୍ଟ କରେ ମନେ ରଖ ପିଲାମାନେ, ବ୍ରେନ୍କୁ ଆଫେକ୍ଟ କରେ। ଦେନ୍ ପ୍ରୋଟୋଜୋଆ କେଉଁ କେଉଁ ଡିଜିଜ୍ କରେ ନା କାଲା ଆଜାର, ମ୍ୟାଲେରିଆ, ଲେଇସମାନିସିସ୍, ଏ ତିନିଟି ରୋଗ କରେ। ଫଞ୍ଜି ଦ୍ୱାରା କ'ଣ କେଉଁ ରୋଗ ହୁଏ ନା ରିଙ୍ଗୱର୍ମ ତ ଆପଣ ଜାଣିଛନ୍ତି, ଫଞ୍ଜି ଦ୍ୱାରା ହୁଏ, ଫଙ୍ଗାଲ ଇନଫେକ୍ସନ୍ କହନ୍ତି ଆମେ ରିଙ୍ଗୱର୍ମକୁ। ଦେନ୍ ଆଥଲେଟ୍ସ ଫୁଟ୍। ଆଉ ଏଇ ଦୁଇଟି ଜିନିଷ କ'ଣ ନା କଣ୍ଟାମିନେସନ୍। ମିନିମାଟା ଡିଜିଜ୍ ଗୋଟେ ଆଉ ଇଟାଇ ଇଟାଇ ଡିଜିଜ୍ ଗୋଟେ। ମିନିମାଟା ଡିଜିଜ୍ କ'ଣ ନା ଯଦି ଆପଣଙ୍କର କଣ୍ଟାମିନେସନ୍ ପାଣି, ପିଉଥିବା ପାଣି କି କୌଣସି ଜିନିଷ କଣ୍ଟାମିନେଟ୍ ହେଇଯାଇଛି ମର୍କୁରୀ ଦ୍ୱାରା ଆଉ ଆପଣ ତାକୁ ୟୁଜ୍ କରିଛନ୍ତି, ଦେନ୍ ଆପଣଙ୍କୁ ମିନିମାଟା ଡିଜିଜ୍ ହେବାର ଚାନ୍ସେସ୍ ଅଛି। ମିନିମାଟା ଡିଜିଜ୍ ହୁଏ। ଏଇଟା କେଉଁଠିକି ଆଫେକ୍ଟ କରେ ମିନିମାଟା ଡିଜିଜ୍ଟା ବଡ଼ିର ନା ଏଇଟା ବ୍ରେନ୍କୁ ଆଫେକ୍ଟ କରେ। ଏଇଟା ବି କ୍ୱେଶ୍ଚନ୍ ପଡ଼େ। ଇଟାଇ ଇଟାଇଟା କ୍ୟାଡ଼ମିୟମ୍ କଣ୍ଟାମିନେସନ୍ ଯଦି ହେଇଥିବ, ତାହେଲେ ଇଟାଇ ଇଟାଇ ଡିଜିଜ୍ ହୁଏ। ଏଇଟା କେଉଁଠି ଆଫେକ୍ଟ କରେ ନା ଜଏଣ୍ଟସ୍। ଆ ଦ୍ୱାରା ଜଏଣ୍ଟସ୍ ପେନ୍ ଯେଉଁ ଅଧିକା ହୁଏ। ଆସନ୍ତୁ, ଆମେ କିଛି କ୍ୱେଶ୍ଚନ୍ କରିବା। Which of these following vitamins are water soluble? Vitamin A ନା ବି? ଚାରିଟି ଅପସନ୍ ଭିତରୁ ଆମର ଆନ୍ସର୍ ହେଉଛି ଅପସନ୍ ବି, ଭିଟାମିନ୍ ବି ଆଉ ଭିଟାମିନ୍ ସି। ଆଉ ବାକି ଯେଉଁ ରହିଲେ ଏ, ଡି ଆଉ ଇ ଆଉ କେ, ଏ ଚାରୋଟି ହେଉଛନ୍ତି ୱାଟର ସଲ୍ୟୁବୁଲ୍ ନୁହେଁ, ମାନେ fat soluble. Fat soluble. Vitamin B ଆଉ ସି ଏମାନେ ହେଉଛନ୍ତି ୱାଟର ସଲ୍ୟୁବୁଲ୍, ୱାଟରରେ ସଲ୍ୟୁବୁଲ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following vitamins acts like hormone? କିଏ ଗୋଟେ ହରମୋନ୍ ପରି କେଉଁ ଭିଟାମିନ୍ କାମ କରେ? ଆନ୍ସର୍ଟି ହେବ କ'ଣ ନା ଭିଟାମିନ୍ ଡି। ଭିଟାମିନ୍ ଡିଟି ହରମୋନ୍ ପରି କାମ କରେ। ନେକ୍ସଟ ଅପସନ୍କୁ ଯିବା। ଭିଟାମିନ୍ ସାର୍ କ'ଣ ନା ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନା ଏସେନ୍ସିଆଲ ଆମିନୋ ଏସିଡ୍ ନା ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ କେଉଁଗୁଡ଼ା ନା ପ୍ରୋଟିନ୍ ଗୁଡ଼ା ଆମିନୋ ଏସିଡ୍। ତ ଏଟା ତ ନୁହେଁ। ତ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କେଉଁଗୁଡ଼ା ନା ହେଉଛନ୍ତି ଆମର ଯେତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଆମର କ'ଣ ରହିଲା ନା ଫ୍ୟାଟ୍। ଏଇସବୁ ଜିନିଷ ହେଉଛନ୍ତି କ'ଣ ନା ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଭିଟାମିନ୍ ଗୁଡ଼ା ଆକ୍ଚୁଆଲି ହେଉଛନ୍ତି ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which vitamin is necessary for blood clotting? Vitamin A ନା ସି ନା କେ ନା ଡି? ଆମର ଉତ୍ତରଟି ହେଉଛି ଭିଟାମିନ୍ ସି। ଭିଟାମିନ୍ କେ ଆମର ବ୍ଲଡ଼ କ୍ଲଟିଂ ପାଇଁ ବା ବ୍ଲଡ଼ କୋଆଗୁଲେସନ୍ ବି କ୍ୱେଶ୍ଚନ୍ ପଡ଼େ। ବ୍ଲଡ଼ କୋଆଗୁଲେସନ୍ ହେଉ କି ବ୍ଲଡ଼ କ୍ଲଟିଂ, ଏଇ ଦୁଇଟା ଜିନିଷ ପାଇଁ, ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ କାମ ଆମର ନେସେସରି, ବହୁତ ନିହାତି ନେସେସରି? Vitamin K. Next କ୍ୱେଶ୍ଚନକୁ ଯିବା। The disease rickets is caused by the deficiency of vitamin D. Vitamin D ପାଇଁ ଆଉ କେଉଁ ରୋଗ ହୁଏ ନା ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ ବି ହୁଏ। ଇଏ ଗୋଟେ ହେଉଛି କ'ଣ? ହାଡ଼ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। The vitamin required for the synthesis of nucleic acid. Nucleic acid ପାଇଁ କେଉଁଟା ନା ଭିଟାମିନ୍ B9। Folic acid car chemical name? ବି ନାଇନ୍ର କେମିକାଲ ନେମ୍। ଭିଟାମିନ୍ B9 ବା ଫଲିକ୍ ଏସିଡ୍ ଦରକାର ହୁଏ ଆମର ସିନ୍ଥେସିସ୍ ଅଫ୍ ନ୍ୟୁକ୍ଲିକ୍ ଏସିଡ୍ ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଡେଫିସିଏନ୍ସି ଅଫ୍ ଥାୟାମିନ୍ କଜେସ୍ କ'ଣ? ଆନିମିଆଟା ଆମର ଆଇରନ୍ର ଅଭାବରୁ ହୁଏ, ଆଇରନ୍ ଏଫି ବା ଆଇରନ୍। ରିକେଟ୍ସ ତ ମୁଁ କହିଲି ନା ଭିଟାମିନ୍ ଡି। ଆଉ ଭିଟାମିନ୍ ପେଲେଗ୍ରାଟା ହେଉଛି ଆମର ଭିଟାମିନ୍ B3, କିନ୍ତୁ ବେରି ବେରି ହେଉଛି ଥାୟାମିନ୍ ପାଇଁ ହୁଏ। ଆନ୍ସର୍ ହେଉଛି ବେରି ବେରି। ନେକ୍ସଟ କ୍ୱେଶ୍ଚନକୁ ଯିବା। Kwashiorkor. Kwashiorkor disease in children is caused by. Kwashiorkor କ'ଣ ରହୁଛି ନା କ୍ୱାସିଓରକର ହେଉଛି ସଫିସିଏଣ୍ଟ କାର୍ବୋହାଇଡ୍ରେଟ୍ ନା but less fats in diet ନା sufficient carbohydrate, fats but less deficient proteins in diet. ଏଇ ବି ଅପସନ୍ଟି ହେବ। ଭିଟାମିନ୍ ସହିତ କୌଣସି ସମ୍ପର୍କ ନାହିଁ କି କୌଣସି ଫ୍ୟାଟ୍ ସହିତ କୌଣସି ସମ୍ପର୍କ ନାହିଁ। ଆର ସମ୍ପର୍କ ହେଉଛି କାର୍ବୋହାଇଡ୍ରେଟ୍ ଥିବ କିନ୍ତୁ ପ୍ରୋଟିନ୍ ନଥିବ। ଯେଉଁ ନଗଡ଼ାର ଯେଉଁ ପରିସ୍ଥିତି ଆମର ସେଇଭଳି ଇଏ, ସେମାନେ ପିଲାମାନେ ରୁଗ୍ଣ ବହୁତ ଦେଖାଯାଉଥିବେ, ସେଇଟାକୁ କହିବା କ୍ୱାସିଓରକର। ପେଟଟି ଜଷ୍ଟ ଟିକେ ବାହାରି ଯାଇଥିବ କିନ୍ତୁ ଶରୀରରେ ମସଲର ଡେଭଲପମେଣ୍ଟ ଠିକ୍ସେ ହେଇନଥିବ। ଏଟାକୁ ଆମେ କ'ଣ କହିବା ନା କ୍ୱାସିଓରକର ଡିଜିଜ୍। କ୍ୱାସିଓରକର ପଡ଼ିଲା ମାନେ ଆପଣ ନଗଡ଼ା କଥା ମନେ ପକାଇବେ। ନଗଡ଼ା ଯଦି ମନେ ପକାଇ ପାରିବେ, ତାହେଲେ ଆପଣ ଜାଣିବେ ଯେ ଏଠି ପ୍ରୋଟିନ୍ର ଡେଫିସିଏନ୍ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Bleeding in gums, falling of teeth, fragile bones and delayed wound healing occur due to the deficiency of which of the following vitamins? ଘା ଶୁଖୁନଥିବ, ଡେରି ହେଉଥିବ, ଦାନ୍ତ ପଡ଼ିଯିବ, ଆଉ ଆମର ଯେଉଁ ଦାନ୍ତ ମାଢ଼ିରେ ରକ୍ତ ପଡ଼ିବ, ଏସବୁ ଜିନିଷ କେଉଁ ଭିଟାମିନ୍ର ସର୍ଟେଜ୍ ପାଇଁ ହୁଏ ନା ଭିଟାମିନ୍ ସି। ଭିଟାମିନ୍ ସିର ଅଭାବ। ଭିଟାମିନ୍ ସିର କେଉଁ କେଉଁ ଜିନିଷରେ ଭିଟାମିନ୍ ଅଛି? ଅଁଳା, ଲେମ୍ବୁ, କମଳା, ପିଜୁଳି, ଏଇସବୁ ଜିନିଷରେ ଆମର ଭିଟାମିନ୍ ସି ଭରପୁର ହେଇକି ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Anemia is caused because of deficiency of which of the following? ମୁଁ ପୂର୍ବ କ୍ୱେଶ୍ଚନରେ ଗୋଟେ କହିଲି ଯେ ଆଇରନ୍ର ଅଭାବରୁ ଆନିମିଆ ହୁଏ। ମୁଖ୍ୟତଃ କେଉଁମାନଙ୍କୁ ହୁଏ ନା ସ୍ତ୍ରୀ ଲୋକମାନଙ୍କୁ ଆନିମିଆ ହୁଏ। ତ ସେମାନଙ୍କୁ କୁହାଯାଏ ଯେ ଆଇରନ୍ ବଟିକା ସବୁବେଳେ ସଫିସିଏଣ୍ଟ ଖାଇବା ପାଇଁ, ନହେଲେ ଏମିତି ଫୁଡ଼୍ ଖାଇବ ଯେଉଁଟା ଆଇରନ୍ରେ ରିଚ୍ ଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The vitamin that is destroyed on heating is vitamin C. ଏଟା ଆନ୍ସର୍। ଭିଟାମିନ୍ ସି କ'ଣ ନା ତାକୁ ଯଦି ଆମେ ଜଷ୍ଟ କିଛି ଗରମ କରିବା, ତାହେଲେ ଭିଟାମିନ୍ ସି ନଷ୍ଟ ହୋଇଯିବ। ତ ସେଥିପାଇଁ ଆମେ କିଛି ଜିନିଷ ଆମକୁ କୁହାଯାଏ, ଆମେ ଯେଉଁଟାକୁ କଞ୍ଚା ଖାଇବା କଥା, ତାକୁ ସେଇଟାକୁ କଞ୍ଚା ଖାଇବା ଉଚିତ। ଯେମିତି ଫଳ ଗୁଡ଼ାକ ହେଉ କି ଗାଜର ହେଉ, ଟମାଟୋ ହେଉ, ବିଟ୍ ହେଉ, ଏସବୁ ଜିନିଷକୁ ଆମେ କଞ୍ଚା ଖାଇବା ଉଚିତ। ଆଉ ଗାଜରକୁ ଯଦି ଆମେ ସିଝେଇ ଖାଇବାକୁ ଚେଷ୍ଟା କରିବା, ସେଥିରୁ ଭିଟାମିନ୍ ସି ଆଉ ରହିବ ନାହିଁ।
ଅନ୍ୟ ସବୁ ଠିକ୍ ରହିବ, ଅନ୍ୟ ସବୁ ଭିଟାମିନ୍, କୌଣସି ମିନେରାଲ୍ କି ପ୍ରୋଟିନ୍ ଏସବୁ ଜିନିଷ ଠିକ୍ ରହିବ, କିନ୍ତୁ ଭିଟାମିନ୍ ସିଟି ହିଟ୍ ହେଲା ମାନେ ଆଉ ରହିବ ନାହିଁ। ତ ଯଥାସମ୍ଭବ କଞ୍ଚା ଜିନିଷ ଖାଇବା ଠିକ୍। ଭିଟାମିନ୍ ସି ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। The element found in bone and teeth. ଦାନ୍ତ ଆଉ ହାଡ଼ରେ କେଉଁ ଏଲିମେଣ୍ଟ ଅଛି? ପୋଟାସିୟମ୍, କ୍ୟାଲସିୟମ୍ ନୁହେଁ, କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ ବି ନୁହେଁ, କ୍ୟାଲସିୟମ୍ ଫସ୍ଫରସ୍ ହେଉଛି ଉତ୍ତର। କ୍ୟାଲସିୟମ୍ ଆଉ ଫସ୍ଫରସ୍। ଆଜି ପାଇଁ ଏତିକି। ଭିଡ଼ିଓଟିର ରେସ୍ପନ୍ସ ଯଦି ଭଲ ଆସିବ, ତାହେଲେ ମୁଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ ବିଷୟ ମଧ୍ୟ ପଢ଼ାଇବା ଆରମ୍ଭ କରିବି। କାହାର ଯଦି କେଉଁ ବିଷୟରେ ଅସୁବିଧା ଅଛି, ତାହେଲେ ଯଦି ଜଣେଇବେ କମେଣ୍ଟ କରିକି, ତାହେଲେ ସେଥିରେ ବି ମୁଁ ସେଇ ଅନୁସାରେ ନେକ୍ସଟ ଭିଡ଼ିଓ କରିବାକୁ ଉତ୍ସାହିତ ହେବି। ଧନ୍ୟବାଦ।